ରାଇତ ପାହେଲେ କାର୍ତ୍ତିକ ପୁନି ପରମ୍ପରା ରହିଛେ। ଇ ଦିନେ ଲୁକମାନେ ବୋଇତ ବନ୍ଦାଣ କରି ଡଙ୍ଗା ଭସେଇ ପୁନି ମନାସନ୍। ସମ୍ବଲପୁର କୁଚିଣ୍ଡା ବଜାରେ ରକମ ରକମର ଡଙ୍ଗା ବିକ୍ରି ହେଉଛି। ତାର ଭିତରୁ ଲୋକଙ୍କର ଜହ ମନ ଘିନୁଛି ଦିବ୍ୟାଙ୍ଗମାନଙ୍କ ଡଙ୍ଗା। ନିଜର ହାତେ ଡଙ୍ଗା ବନେଇ ତାକେ ବିକି ଗୋଟେ ନିଆରା ଉଦାହରଣ ସାଜିଛନ୍ ସଭେ। କଥା କହି ନାଇଁ ପାରବାର୍ କି ଶୁନି ନାଇଁ ପାରବାର୍, ହେଲେ ହାତର ଯାଦୁ ନେଇ ସୁନ୍ଦର ସୁନ୍ଦର ଡଙ୍ଗା ବନେଇ ବିକୁଛନ୍ ଇମାନେ।
ମୋର୍ ପିଲାର ପାଞ୍ଚଟା ସାଙ୍ଗ ଅଛନ୍, ସବେ ଭିନ୍ନକ୍ଷମ ଅଛନ୍ତି। ସେମାନେ ଶୁଣି ପାରନ୍ନି କି କହି ପାରନ୍ତି ନାହିଁ। ଲେକିନ୍ ଏଇମାନେ ଯେନ୍ ଡଙ୍ଗା ନିଜ ଘରେ ତିଆରି କରି କରି ନିଜ ଗୋଡ଼ ଉପରେ ଠିଆ ହେଇକରି ଏମାନେ ଯେନ୍ କାମ କରୁଛନ୍, ମୋତେ ବହୁତ ଖୁସି ଲାଗୁଛେ। ସେ ଭିତରେ ମୋର ପୁଅ ଗୋଟେ ଅଛି ପ୍ରତୀକ ଅଗ୍ରୱାଲ, ସେ ବହୁତ ମେହନତ କରୁଛି।
କୁଚିଣ୍ଡାର ଭିନ୍ନ ଭିନ୍ନ ଅଞ୍ଚଳନୁ ସାତ ଜଣ ଦିବ୍ୟାଙ୍ଗ ଏକାନେ ରହୁଛନ୍ ଆର୍ ସୋଲ ରଙ୍ଗ ଘିନି ଡଙ୍ଗା ବନେଇ ଇମାନେ ବିକୁଛନ୍। ଇମାନଙ୍କର ଡଙ୍ଗା ଡିଜାଇନ ଆର୍ ଦାମ ସୁହାଲା ଯେନ୍ତା ଥିବା ଲାଗି ଲୁକେ ଭିଲ୍ ପଇସା ଦେଇ ତାଙ୍କନୁ ଘିନି ନେଉଛନ୍ ଡଙ୍ଗା।
ଯେନ୍ମାନେ ଭିନ୍ନକ୍ଷମ, କହିପାରନ୍ତିନି, ଶୁନି ପାରନ୍ତିନି, ସେମାନେ ଡଙ୍ଗା ବିକ୍ରି କରୁଛନ୍। ଆଉ କିଏ ଆଇଲେ ଗଲେ ତାଙ୍କୁ ରେଟ୍ କହି ନି ପାରନ୍ ବୋଲେ ସେମାନେ 20 ଟଙ୍କା, 50 ଟଙ୍କା, 100 ଟଙ୍କା, 80 ଟଙ୍କା, 150 ଟଙ୍କା ଏନ୍ତା କାଗଜରେ ଲେଖିଦେଇକିନା ହେନେ ତାଙ୍କର ପ୍ରାଇସ୍ ଟ୍ୟାଗ୍ ରଖିଲା ବି ରଖିଛନ୍। ସେମାନେ ମେହନତରେ ନିଜର କର୍ମ କରୁଛନ୍ ଆଉ ନିଜର କଳାକେ ପ୍ରଦର୍ଶନ କରିନା ସେ ଡଙ୍ଗା ତିଆରି କରିନା, ମାନେ ବିକ୍ରି କରିନା, ଡଙ୍ଗା ବିକ୍ରି କରିନା ନିଜର ପରିବାର ପାଳନ ପୋଷଣ କରୁଛନ୍। ଏଇଟା ଦେଖିକିନା ବହୁତ ଖୁସି ଲାଗୁଛେ।
ମୁଇଁ ଏଠାନକେ ଡଙ୍ଗା ଘିନି ଆଇସେଁ, ସବୁ ବର୍ଷ ଆଇସି। ଏମାନେ ସବୁ ଯେନ୍ ଡଙ୍ଗା ଘିନୁଛୁ, ଏମାନେ ସବୁ ହ୍ୟାଣ୍ଡିକ୍ୟାପ୍ ମାନେ ତାକର ବିଜନେସ୍ କରିକିରି ସେମାନେ ନିଜର ରୋଜଗାର କରୁଛନ୍। ହେତ୍କିରା ସବୁନୁ ବଡ଼େ। କିନି ପାରନ୍, ଶୁନି ପାରନ୍, ସେଥିରେ ଗୋଟେ ଷ୍ଟିକର ରଖିଦେଇଛନ୍ କେନ୍ତା କେତେ ଟଙ୍କିଆ ଯେ, ଆଉ ଆମେ ତାକନୁ ଘିନୁଛୁ ଆସିକିରି।
ଅକ୍ଷମ ହେଲେ ଭିଲ୍ ସେମାନେ ସକ୍ଷମ, ଏନ୍ତା ନିଆରା ବାର୍ତ୍ତା ଦେଇ ସ୍ୱାବଲମ୍ବୀ ହେଇଛନ୍ ଦିବ୍ୟାଙ୍ଗମାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।